ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ welcome back to our channel. ତ ଭିଡ଼ିଓ ଦେଖିବା ପୂର୍ବରୁ ମୁହଁରେ ବହୁତ ବଡ଼ ସ୍ମାଇଲ୍ ନେଇ ଆସନ୍ତୁ। ତ ଏବେ ହେଉଛି ଇଭିନିଂର ଟାଇମ୍ ହେଇଛି, ଯେମିତିକି 7:30 ହେଲାଣି, 7:30 8ଟା ହେଲାଣି। ତ ଏଠି ମୁଁ ଜଲ୍ଦି ଆକ୍ଚୁଆଲି ଆଜି ରୁଟି କରି ନେଉଛି, କାହିଁକିନା ଚିକୁନଙ୍କ ଦେହଟା ଭଲ ନାହିଁ, ମାନେ ଦିଅରଙ୍କର ଦେହଟା ଭଲ ନାହିଁ, ତାଙ୍କୁ ଆଜି ଜ୍ୱର ହେଇଯାଇଛି। ତ ସେଥିଲାଗି ସେ ଜଲ୍ଦି ଖାଇଲେ ମେଡ଼ିସିନ ଖାଇବେ। ତ ସେଥିଲାଗି ମୋତେ ଫରମାଇଶ ଆସିଲା କି ଟିକେ ଜଲ୍ଦି ରୋଷେଇ କରିବା ପାଇଁ। ତ ବାସ୍ ଏଠି ରୁଟି ଖାଲି ବନେଇ ନେବି, ଆଉ କିଛି ବନେଇବିନି, କାହିଁକିନା ସକାଳର ଭଜା ଅଛି, ସକାଳେ କେହି ବି ଖାଇଲେନି। ଯାଇକି ହନୁମାନଙ୍କ ପାଖରେ ଯେମିତି ଖାଇକି ଆସିଲେ, ସେଥିପାଇଁ ମୁଁ ବ୍ଲଗ୍ ବନେଇଲିନି। ମୁଁ କିଛି ତ ରୋଷେଇ ନାହିଁ, କିଛି ବି କାମ ନାହିଁ, ତ ବ୍ଲଗ୍ ହିଁ ବନେଇବିନି। ତ ବାସ୍ ସକାଳର ଭେଣ୍ଡି ଭଜା ଆଉ ଆଳୁ, ଭେଣ୍ଡି ଆଳୁ ପିଆଜ ପକେଇକି ଭାଜିଥିଲି। ତ ଏଇଟା ମଙ୍ଗଳବାର ଇଭିନିଂର ବ୍ଲଗ୍, ଆପଣମାନେ ଆଉ କନଫ୍ୟୁଜ୍ ହେବେନି। ତ ଏଇଟାକୁ ମୁଁ ଯଦି ହେବ କଣ୍ଟିନ୍ୟୁ କରିବି, କାହିଁକିନା ରାତିରେ ଏତେ କାମ କିଛି ନଥାଏ। ତ ବାସ୍ ଏଠି ମୋର ସବୁ ସରିଗଲା ରୁଟି କରିବା। 5 ପଟ ରୁଟି ହିଁ ମୋତେ କରିବାର ଥିଲା, 3 ପଟ ଦିଅରଙ୍କର ଆଉ 2 ପଟ ମିଷ୍ଟର ସାର୍ଙ୍କର। ତ ବାସ୍ ଏଠି ମୁଁ ସ୍ଲାବ୍ ଗୁଡ଼ାକ କ୍ଲିନ୍ କରିଦେଉଛି, କାହିଁକିନା କ୍ଲିନ୍ କରିନଥିଲି। ତ ଏଠି ସ୍ଲାବ୍ ଗୁଡ଼ାକ କ୍ଲିନ୍ କରିଦେଉଛି। ସ୍ଲାବ୍ ମାନେ କ୍ଲିନ୍ କଲିନି, ଖାଲି ପାଣି ପକାଇକି ଟିକେ ବତୁରେଇବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ଅଟା ଡଷ୍ଟ ଗୁଡ଼ାକ ଲାଗିକି ଶୁଖି ଯାଇଥିଲା। ମୁଁ ତା ପୂର୍ବ ଦିନ ଆଉ ମର୍ଣ୍ଣିଂରେ ରୁଟି ବନେଇଥିଲି, ବଟ୍ ତାପରେ ମୁଁ ଆଉ ଇଏ କରିନି, ଧୁଆଧୁଇ କରିନଥିଲି, ତ ସେଥିଲାଗି ସେଇଟା ସବୁ ଶୁଖି ଯାଇଥିଲା। ତ ତାକୁ ପାଣି ପକାଇକି କାଉଣ୍ଟରଟା ପ୍ରଥମେ ଖାଲି କରିଦେଲି, ତାପରେ ପାଣି ପକାଇକି କ୍ଲିନ୍ କରି ବତୁରେଇ ଦେଲି। ବାସନ ମାଜି ସାରିଲା ପରେ ମୁଁ ତାକୁ ଭଲସେ ସ୍କଚ୍ ବ୍ରାଇଟ୍ ହେଉ କିମ୍ବା ଯେଉଁ ଷ୍ଟିଲ୍ର ଆସେ ନା ବାସନ ମଜା, ସେଥିରେ ମୁଁ ଘଷି ଘଷିକି ଭଲସେ ଛଡ଼େଇ ଦିଏ। ମୁଁ ୟା ପାଇଁ ବି ଅଲଗା ଗୋଟେ କ୍ଲିନର୍ କରିଥିଲି, ବଟ୍ ସେ କ୍ଲିନର୍ଟା ମୋର ସରିଗଲାଣି। ମୁଁ କେବେ ଭିନେଗାର ଆଉ ସୋଢ଼ା ଆଣିଲେ ଆପଣମାନଙ୍କ ସହିତ ସେ କ୍ଲିନର୍ଟା ସେୟାର କରିଦେବି, ଯେଉଁଥିରେ କି ଆପଣମାନେ ସେ ପୋଛା ମାନେ ୱିଥ୍ ମାନେ ୱାଲ୍ ସହକାରେ ବି ସେ କ୍ଲିନର୍ରେ ପୋଛିଲେ ଅଏଲି ଦାଗ ସବୁ ବାହାରିଯିବ। ତ ଏଠି କିଛି ବାସନ ଥିଲା, ତ ସବୁତକ ମୁଁ ମଜାମଜି କରିଦେବି, କାହିଁକିନା ଆଉ କିଛି ତ ହେବାର ନାହିଁ। ବାସନ ଗୁଡ଼ା କାହିଁ ପକେଇକି କାଲି ନେକ୍ସଟ ମର୍ଣ୍ଣିଂକି ରଖିବି? ମୁଣ୍ଡରୁ ବି ଟେନସନ୍ ହାଲକା ହେଇଯିବ ଯେ ସକାଳୁ ଉଠି ବାସନ ମାଜିବା ପାଇଁ ପଡ଼ିବନି। ତ ଏବେ ତ କୁହୁଡ଼ି ଆଉ କାକର ବହୁତ ଜୋରେ ପଡ଼ିଲାଣି। ଆପଣମାନଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି କି ନାହିଁ କମେଣ୍ଟରେ କହିବେ। ଆମ ପାଖରେ ଟିକେ ଟିକେ ଲାଗୁଛି, ମାନେ 10% ଥଣ୍ଡା ଲାଗୁଛି। ରାତିରେ ତ କମ୍ପଲସରି କମଳ ହିଁ ଦରକାର ହେଉଛି ଘୋଡ଼ିବା ପାଇଁ। ଫ୍ୟାନ୍ ଲାଗୁଛି ୱିଥ୍ କମଳ ଲାଗୁଛି। ତ ଚାଲନ୍ତୁ, ମୁଁ ମୋ କାମ କରିସାରି ତ ଆପଣମାନଙ୍କ ସହିତ ସକାଳେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ନେକ୍ସଟ ମର୍ଣ୍ଣିଂ। ଏବେ ମୁଁ ଯାଉଛି ଚଉରାରେ ପାଣି ଦେବା ପାଇଁ, ଟିକେ ରୁହନ୍ତୁ। ଆଉ ଦେ ଦେ। ଥାଉ, ଦିଅ, ଢାଳ ଦିଅ, ଦିଅ, ମାମା ଦେଇଦେବ, ମାମା ଦେଇଦେବ। ଚାଲ ଚାଲ, ଭିତରୁ ଚାଲ। ଆଉ ନାହିଁ, ହଁ ସେତିକି ସେତିକି, ଚାଲ ଚାଲ, ଆଗେ ଚାଲ। ଧନ ଚାହିଁଲୁ? ଆରେ ବାବା, ଆଉ ନାହିଁ। ଆ ବାରି ଆଡ଼କୁ ଯିବା, ଢାଳ ଆଣିକି ଆ। ଚାଲେ ଚାଲ, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି। ଟାଟା। ପଡ଼ି ପଡ଼ି ପଡ଼ି, ଓହୋ। ଚାଲ, ଏ ଗେଟ୍ଟା ଦେଇଦେବା, ମଝି ଗେଟ୍ଟା। ବାରି ପଟୁ ଟିକେ ଯିବା। ଆସ, ଚାଲ। ଆସ, ତୁ ଏଠି ଥା, ମୁଁ ଯାଇକି ଆସେ। ତୁ ବି ଯିବୁ, ପଡ଼ିବୁ ଆସ୍ତେ।
ଓଡ଼ିଆ ମୁଁ ଖୋଲେ। ଉଠେ। ଯାନି ଯାନି ଯାନି। ଆ, କାଖ କରିଦେବି, କାଖ କରିଦେବି। ଆ, ଆମେ ସବୁ କ'ଣ ଲଗେଇଛୁ? ଏଠି ଗୋଟେ ତୁଳସୀ ଗଛଟେ ହେଇଛି। ଏଠି ହେଉଛି ଗୋଟେ ଲାଗିଛି ଲେମ୍ବୁ ଗଛ। ଏଠି ସପୁରୀ ଗଛ, ସେଠି ପିଜୁଳି ଗଛ, ଏଠି ଗୋଲାପ ଗଛ, ଏଇଟା ଫୁଲ ଗଛ। ମୋର ଥିଲା ଗୋଟେ ଭୃସଙ୍ଗ ଗଛ ଯେ ତାକୁ ହାଣି ଦେଇଛନ୍ତି। ରହ ଏ ମିଆଉ ମିଆଉ ହେଇକି ଯାଉଛି। ଏଇଟା ତାଙ୍କ ବାଡ଼ି। ମିଆଉ। ଏଠି ଲଗେଇଛନ୍ତି ବୋଉ ମନ୍ଦାର ଗଛ। ଏଠି ଆଣିକି ଆଣିଛନ୍ତି, ଶାଗ ବୁଣା ହବ। ପିଜୁଳି ଗଛଟା। ପିଜୁଳି ପିଜୁଳି ଚାଉଲିଆ ଖାଇବୁ? ହଁ କ'ଣ? ହଁ, ହେଇନି ଆଉ, କଞ୍ଚା ସବୁ ହେଇଛି। ଆଉ ହେଇଛି ଗୋଟେ ଗୋଟେ ଯେ କଞ୍ଚା ହେଇଛି, ଭଲସେ ହେଇନି। ଯିବା ଯିବା ଯିବା। ଏଟା ବେଲ ଗଛ। ମିଆଁ ପଳେଇଲା, ମିଆଁ କୁଆଡ଼େ ପଳେଇଲା? ସାଢ଼େ କୁଆଡ଼େ ପଳେଇଲା? ଆଉ ମିଆଁ ପଳେଇଲା ବା କହିଲି, ମିଆଁ ପଳେଇଲା। ଏଠି ମୁଁ କାଟିକି ରଖିଦେଇଛି ପିଆଜ, କାକୁଡ଼ି, ଲେମ୍ବୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଅଳ୍ପ ହିଁ କାଟିଛି। ଏଇଟା ଆମର କଞ୍ଚା ଲଙ୍କା ମୋର ଆଉ ଚିକୁନଙ୍କର ଖାଇବୁ, ଇଏ ଖାଇବେନି। ଆଉ ଟିକେ ଦହି ରଖିଛି, ଏଇଥିରୁ ଟିକେ ଦହି କାଢ଼ିଦେବି। କାଞ୍ଜି ବସେଇଛି। ଦେଖିପାରୁଥିବେ, ଅରୁଆ ଭାତ କାଲିର ଟିକେ ବଳିଥିଲା ବୋଉଙ୍କ ଇଏରୁ, ତାକୁ ଆଣି ଲୁଣ ଆଉ ହଳଦୀ ଦେଇକି ଭାତଟାକୁ ଭଲସେ ଆଉ ମାନେ ଯେତିକି ସମୟ ଭାତ ବସିଥିଲା ଆହୁରି ସେତିକି ସମୟ ହିଁ ବସେଇବି। ମାନେ ଯେତିକି ସମୟରେ ଅରୁଆ ଭାତ ହୁଏ ତ ବାସ୍ ଆଉ ଟିକେ ସେତିକି ସମୟ ବସେଇବି। ଏ ଭାଇ, ତାକୁ ଏମିତି ଟିକେ ଟିକେ ଇଏ କରିଦେଉଛି। ଡଙ୍କିରେ ଟିକେ ମାରିଦେଲେ ଭାତଟା ଯେଉଁ ଗୋଟା ଗୋଟା ଅଛି ସେ ଟିକେ ଫିଟିଯିବ। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର ଅଛି କିମ୍ବା ଗୋଟେ ଛୋଟ ଗିନା ସାହାଯ୍ୟରେ ଆକୁ ଏମିତି ଚକଟିକି ବି ଦେଇପାରିବେ। ଏଠି ଏଇଟା ହେଇଗଲାଣି। ଏବେ ଏଥିରେ ମୁଁ ଦହି ଆଡ଼୍ କରିଦେବି। କାଞ୍ଜି ବନେଇଲା ବେଳେ ପ୍ରିଫର୍ କରିବେ ଯେ ଦହି ଯେମିତି ଖଟା ଥିବ। ଖଟା ଦହି ଟିକେ କାଞ୍ଜି ବନେଇଲେ କାଞ୍ଜିର ଟେଷ୍ଟ ଆସେ। ମାନେ ଏକ୍ସେସ୍ ନୁହଁ ଯେମିତିକି ଆପଣମାନେ ଖାଇପାରିବେନି, ସେମିତି ନୁହଁ। ଦହି ଯେତିକି ମାନେ ଏମିତି ଖଟା ଥିବ ଯେ ଆପଣ ଦହିଟାକୁ ଖାଇପାରୁନଥିବେ, ତ ସେଇ ଟାଇପ୍ର କାଞ୍ଜି ବନେଇଲେ, ସେଇ ଦହିରେ କାଞ୍ଜି ବନେଇଲେ ଆକ୍ଚୁଆଲି କାଞ୍ଜିର ଟେଷ୍ଟଟା ଆସେ। ଆଉ କାଞ୍ଜି ଯଦି ଏକ୍ସେସ୍ ଖଟା ହେଇଗଲା ନା, ସିଏ ଆଉ ଖାଇ ହେବନି। ବାସ୍, ୟାକୁ ଆମେ ଆହୁରି ଫୁଟିବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏଠି ମୋ ମଟରରେ 12ଟା ଖଣ୍ଡେ ହୁଇସିଲ୍ ସରିଲାଣି, କିନ୍ତୁ ମୋ ମଟର ସିଝୁନି। ସୋଢ଼ା ବି ପକେଇଛି, ସବୁ ବି କରିଛି, ବଟ୍ ସିଝୁନି। ଦେଖାଯାଉ କ'ଣ ହେଉଛି। ବସେଇଛି ତ ଆଉ ବସିଥାଉ ସେମିତି। ମୁହଁ ଲାଗି ଗୋଟେ ନ୍ୟୁ ଜିନିଷ।
ସୋଡ଼ାଟା 10 ଟଙ୍କା, କିନ୍ତୁ ଇଏଟା କାଚଟା 60 ଟଙ୍କା। ଗଲା ଆସିକି ବ୍ରଜେଇକି ଚାରିଟା କାଚ ଦେଇ ଦେଇଯିବୁ, ହେଲା।
ସମସ୍ତେ ପିଇଦବ, ସାଙ୍ଗେ ସାଙ୍ଗେ ଦିଆ ହେଇଯିବ।
ଆରେ ସାଙ୍ଗେ ସାଙ୍ଗେ ଏଟା ପିଅନ୍ତି ନା, ଏଟା କଣ ରଖନ୍ତି ନା କଣ?
ପିଉଛି, ରହ।
ଲାଭ ନାହିଁ।
କିଛି ଲାଭ ନଥାଉ।
ତମେ ପିଇଦିଅ। ମୋ ପୁଅ ଚାହିଁଛି, ସମସ୍ତେ ପିଇ ଯାଉଛନ୍ତି, କ'ଣ ମୋତେ ଦଉନାହାନ୍ତି? Good afternoon. ଏବେ ଟାଇମ୍ ହେଲାଣି ଆସିକି 1, 1:30 ହେଲାଣି। ତ ମୁଁ ବାହାରିଛି ଟିକେ କାକଟପୁର ଯିବି ବୋଲି। ତ ମୋର ରୋଷେଇ ସରିଗଲାଣି। ଚୁଟିଟା ଖୋଲା କରିଦେଇଛି ଆଜି। ରୋଷେଇ ସରିଲାଣି। ଏଥିରେ ପୋଟଳ ତରକାରୀ ବସେଇଛି, କାଲିର ଭେଣ୍ଡି ଭଜା ଥିଲା, ଭାତ, କାଞ୍ଜି, ଆଉ କିଛି ବି ବନେଇନି। ଆଉ ଏଠି ଚିକୁନଙ୍କ ପାଇଁ ଘୋଡ଼େଇ ଦେଇଯାଇଛି, କାହିଁକିନା ମୁଁ ଆସିଲାକୁ ଡେରି ହେବ, ବୋଉ ଆଉ ତାଙ୍କୁ ଉଷୁନା ଦେବେନି ବାଢ଼ିକି। ତ ତାଙ୍କ ପାଇଁ ସବୁ ବଢ଼ାବଢ଼ି କରିକି ଘୋଡ଼େଇ ଦେଇ ଯାଇଛି। ବାସ୍, ସେ ତାଙ୍କର ଖାଇବେ। ପାଣି ବୋଟଲଟା ପୁରେଇବି ବ୍ୟାଗ୍ରେ। ମୁଁ ଯିବି, ମୋର ଟିକେ କାମ ଅଛି, ବଜାରକୁ ଯିବାର ଅଛି। ତ ଚାଲନ୍ତୁ, ମୁଁ ଯିବି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଯଦି ହେବ ଭିଡ଼ିଓ କିଛି ବନେଇ ପାରିବିନି। ମୋର ବି ଆଉ ମନେ ନଥିଲା ଯେ ମୁଁ ଭିଡ଼ିଓ ବନଉଛି, ମାନେ କଣ୍ଟିନ୍ୟୁ ଆଜି କରିଛି ବୋଲି। ଉପରେ ଲୁଗାପଟା ଶୁଖିକି ଆସିଲି। ପବନ ବହୁତ ଜୋର ହେଉଛି, ସବୁ ଉଡ଼ିଯିବ। ତ ତାକୁ ବି ଆଉ ଥରେ କ୍ଲିପ୍ ନେଇନଥିଲି, ପୁଣି ଗଲି, କ୍ଲିପ୍ ନେଇକି ମାରିକି ଆସିଲି। ତ ଚାଲନ୍ତୁ ଯିବା। ତଳେ ହଜବେଣ୍ଡ ଅଛନ୍ତି ଦୋକାନରେ, ଦୋକାନ ବନ୍ଦ କରିନାହାନ୍ତି, ଦୋକାନ ବନ୍ଦ କରିବେ, ତାପରେ ଯିବୁ। ପୁଅ ବି ତଳେ ଅଛି, କାନ୍ଦିବ କ'ଣ। ଏଇଟା ହେଉଛି ଆମ ରୋଡ଼ର ବ୍ରିଜ୍। ଇଏ ଛାଡ଼ିକି ମୋତେ ଅଲରେଡ଼ି ମାନେ ଯାଇଛନ୍ତି, ଗୋଟେ ଛାଡ଼ି ଦେଇ ଆସିଛନ୍ତି, ଗୋଟେ ଭୁଲ କରିଦେଇଛନ୍ତି। ଗୋଟେ ପାଦରେ ଗୋଟେ ଚପଲ, ଆଉ ଗୋଟେ ପାଦରେ ଆଉ ଗୋଟେ ଚପଲ ପିନ୍ଧି ଦେଇଛନ୍ତି। ତ ସେଥିପାଇଁ ଯାଇଛନ୍ତି। ତ ମୁଁ ଏଠି ତାଙ୍କୁ ୱେଟ୍ କରିଛି। ଏଠି ପୁଅକୁ ଖୁଆଇବା ପାଇଁ ଆଣିଛି ଭାତ, କାଞ୍ଜି, ପୋଟଳ ଆଳୁ ତରକାରୀ, ତା ସହିତ ଖଟା। ମୋ ପୁଅ ଖାଇବ କ'ଣ, ଯାଇ ସେଠି କାହାକୁ ଡାକୁଛି। ନଙ୍ଗୁ ହେଇଛି ରେ ଗୁଣ୍ଡୁଟା, ନଙ୍ଗୁ ହେଇଛି। ସେ ପିଢ଼ାରେ ବସୁଛି। ତୁ ଚାହିଁଲୁ ଏ ନଙ୍ଗୁ ନା, ଟାଟା କରିଦେଲୁ, ଟାଟା କରିଦେଲୁ। ଏ ଗୋଗୁ, ଟାଟା କରିଦେ, ଟାଟା କରିଦେ। ଏ ଚାହୁଁନୁ, ଏ ଚାହିଁଲୁ। ତ ହେଡ୍ କାଇଁ? Show me your head. Show me your eye. Show me your nose. Nose, nose, nose କାଇଁ? Show me your mouth. Show me your ear. Show me your hand. Show me your hand. Hamma. How to meow say? How to dog say? Hamma. ଯାହା ଗୋଟେ କହିଦେଲେ ଗଲା। ଆଉ ହଉ ଚାଲ ଖାଇବ, ଆଉ ଟିକେ ଅଛି, ହାମ ଖାଇଦବ, ତାପରେ ଯାଇଯିବ କଥା ଯୁଆଡ଼େ ଯିବ। ସେ ମୁହଁରେ କଳା ଫଳା ସବୁ କୁଆଡ଼େ ଲଗେଇଲାଣି ଦେଖି ବୁଲିଲୁ। ଏଠି କଳା ଲଗେଇଛି, ପୁଳେ ଏଠି ଲଗେଇଛି। କୋଉଠି? ଆ ଟିକେ ଆଖି ମାରିଲୁ, ଆ ଟିକେ ମୁହଁ ଲୁଚେଇ ଦେଲୁ, ତା ଟିକେ କାଖେଇ ଦେଲୁ ସେଟାକୁ। ଗୁଗୁ ଗୁଗୁ ମାମା କେମିତି କାଖେଇଥିଲା? କେମିତି କାଖେଇଥିଲା? ଏମିତି କାଖେଇଥିଲା। ଆଉ ତାଙ୍କ କୁନି ପୁଅ କେମିତି କାନ୍ଦିଲା? ବୋଉ ଘର କୁନି ପୁଅ କେମିତି କାନ୍ଦିଲା? ବଡ଼ ବୋଉ ଘର ଏମିତି କାନ୍ଦିଲା। ଏ ପାଗଲ, ଏଇଟା ପାଗଲ, ଏଇଟା ପାଗଲ, ଏଇଟା ଏଇଟା ପାଗଲ, ଏଇଟା